ଆସନ୍ତା ମାସରୁ ସେବା ନିବୃତ୍ତ ହେବ ସେନାର ଲଢୁଆ ଯୁଦ୍ଧ ବିମାନ ମିଗ୍ ଏବଂ ଭାରତୀୟ ବାୟୁସେନା ସେପ୍ଟେମ୍ବରରେ ରୁଷ ନିର୍ମିତ ମିଗ୍ 21 ଲଢୁଆ ବିମାନଗୁଡ଼ିକୁ ଅବସର ଦେବ। ପ୍ରାୟ 62 ବର୍ଷ ପରେ ଭାରତୀୟ ବାୟୁସେନାର ସେବା କରିବା ପରେ ମିଗ୍ 21କୁ ଏକ ସ୍ୱତନ୍ତ୍ର ସମାରୋହରେ ତା ପୂର୍ବରୁ ଆଜି ବିଦାୟ ଦିଆଯାଉଛି ଏବଂ ମିଗ୍ 21ରେ ଉଡ଼ାଣ ଭରିଛନ୍ତି ବାୟୁସେନା ମୁଖ୍ୟ ଏୟାର ଚିଫ୍ ମାର୍ଶାଲ ଏବଂ ଏପି ସିଂ ଓ ପାଇଲଟ। ସେମାନେ ରାଜସ୍ଥାନ ବିକାନୀର ଏୟାରବେସ୍ରୁ ଉଡ଼ାଣ ଭରିଥିଲେ। ମିଗ୍ 21କୁ 1963 ମସିହାରେ ବାୟୁସେନାରେ ସାମିଲ କରାଯାଇଥିଲା। ଏହି ବିମାନ 1965, 1971, 1999, 2019ରେ ପ୍ରମୁଖ ସାମରିକ ଅଭିଯାନରେ ଅଂଶଗ୍ରହଣ କରିଛି। ମିଗ୍ 21 ହେଉଛି ଏକ ହାଲୁକା ସିଙ୍ଗଲ ପାଇଲଟ ଲଢୁଆ ବିମାନ। ଭାରତୀୟ ବାୟୁସେନା ପ୍ରଥମେ 1960 ମସିହାରେ ମିଗ୍ 21 ବିମାନକୁ ନିଜ ଫ୍ଲିଟ୍ରେ ସାମିଲ କରିଥିଲା। ରଷିଆର ମିକୋୟାନ ଗୁରେଭିଚ ଡିଜାଇନ ବ୍ୟୁରୋ 1959 ମସିହାରେ ୟାକୁ ନିର୍ମାଣ କରିବା ଆରମ୍ଭ କରିଥିଲା ଆଉ ଏହି ଯୁଦ୍ଧ ବିମାନ 18,000 ମିଟର ଉଚ୍ଚତାରେ ଉଡ଼ିପାରିବ। ଏହା ଆକାଶରୁ ଆକାଶରେ ନିକ୍ଷେପ ହେଉଥିବା କ୍ଷେପଣାସ୍ତ୍ର ଆଉ ବୋମା ବହନ କରିବାର ସକ୍ଷମ। ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ପୂର୍ବତନ ବାୟୁସେନା ଅଧିକାରୀ ଏୟାର କମୋଡର ଏନ୍ କେ ପାଢ଼ୀ। କମୋଡର ପାଢ଼ୀ, ଆପଣଙ୍କୁ ସ୍ୱାଗତ। କମୋଡର ପାଢ଼ୀ, ମିଗ୍ 21ର ଶେଷ ଉଡ଼ାଣ ପୂର୍ବରୁ ଆଜି ତାକୁ ସଲାମି ଦିଆଯାଉଛି, ବିଦାୟ ଦିଆଯାଉଛି। କିଭଳି ଦେଖୁଛନ୍ତି ମିଗ୍ 21ର ଯାତ୍ରା ଭାରତ ସହିତ?
ନମସ୍କାର। ମିଗ୍ 21 ଇଣ୍ଡିଆନ ଏୟାରଫୋର୍ସର ବ୍ୟାକବୋନ୍ ଫାଇଟର ଏୟାରକ୍ରାଫ୍ଟ ଥିଲା ଆଉ ଦୀର୍ଘ 63 ବର୍ଷ, 62 ବର୍ଷର ସର୍ଭିସ ସେ ଭାରତୀୟ ବାୟୁସେନାକୁ ଦେଇଛି ଏବଂ ମିଗ୍ 21 ବ୍ୟବହାର କରି ଭାରତୀୟ ବାୟୁସେନା 1965 war, 71 war, Bangladesh war, even Kargil ୱାରରେ ଏବଂ ଇଭେନ୍ ବାଲାକୋଟରେ ଚାରିଟି ସମୟରେ, ବିଭିନ୍ନ ସମୟରେ ଆମେ ବ୍ୟବହାର କରୁଛୁ। ସ୍ପେଶାଲି 1965ରେ ଯୋଉ ଜୈସଲମୀର ସେକ୍ଟରରେ ଯୋଉ ୱାର ହେଇଥିଲା, ସେଇଥିରେ ଜୈସଲମୀରରୁ ବହୁତ ମିଗ୍ 21 ଆଟାକ୍ ପାକିସ୍ତାନର ଟ୍ୟାଙ୍କ କଲମ୍ସକୁ ହେଇଥିଲା। ତାପରେ 1971ରେ ଯୋଉ ୱାର ହେଇଥିଲା ବାଂଲାଦେଶରେ, ସେଥିରେ ବି ମିଗ୍ 21ର ବହୁତ ବଡ ଅବଦାନ ଅଛି। ଆଉ ଇଣ୍ଡିଆନ ଏୟାରଫୋର୍ସରେ ଏତେ ବର୍ଷ ଧରି ଯୋଉ ସର୍ଭିସରେ ଥିବା ଏୟାରକ୍ରାଫ୍ଟ ଆଜି ଯୋଉ ରିଟାୟାର ହଉଛି, ଏଇ ମାସ ଶେଷ ସୁଦ୍ଧା ରିଟାୟାର ହେଇଯିବ, ଆଜି ଲାଷ୍ଟ ଫ୍ଲାଇଟ୍ ଅଛି।
ସାର୍, ଇଏ ମିଗ୍ 21 କୁ କଣ ପାଇଁ କି କୁହାଯାଏ ଫ୍ଲାଇଂ କଫିନ୍?
ଦେଖନ୍ତୁ, ଫ୍ଲାଇଂ କଫିନ୍ ଗୋଟେ ଅଲଗା ସନ୍ଦର୍ଭରେ କୁହାହେଲା, କାରଣ ଦେଖନ୍ତୁ, ଭାରତୀୟ ବାୟୁସେନା ମିଗ୍ 21କୁ 1963ରୁ 2025, ଦୀର୍ଘ 62 ବର୍ଷ ଧରି ବ୍ୟବହାର କରୁଛି। ଆଉ ଧୀରେ ଧୀରେ ଏଇ ଯୋଉ ମିଗ୍ 21ର ଯୋଉ ମାନେ କେପାବିଲିଟି, ନୂଆ ଜାହାଜ ତୁଳନାରେ ତାର କେପାବିଲିଟି ନିଶ୍ଚିତ ଭାବରେ କମ। କିନ୍ତୁ ମଝିରେ ଯୋଉ ମେଣ୍ଟେନାନ୍ସ ଇସ୍ୟୁ ପାଇଁ କିଛି ମିଗ୍ 21 ର ଡେଫିନେଟଲି କ୍ରାଶ ହେଇଛି। ସେଇ କ୍ରାଶକୁ ନେଇ ଗୋଟେ ମାନେ ଜନସାଧାରଣଙ୍କ ମନରେ
1963ରୁ ସାର୍ ଇଣ୍ଟ୍ରୋଡ୍ୟୁସ କରାଯାଇଥିଲା, ୟା ହେଉଛି 2025 ଏବଂ ଯାହା ଆପଣ କହିଲେ ୟା ଭିତରେ ଅତ୍ୟାଧୁନିକ ବିମାନ, ଯୁଦ୍ଧ ବିମାନ କୋଉଠି ନା କୋଉଠି ଆମ ସେନାରେ ଯେତେବେଳେ ସାମିଲ ହୋଇସାରିଛି ଏବଂ ସେଥିପାଇଁ ମଧ୍ୟ ୟାକୁ ବିଦାୟ ଦେବା ପାଇଁ ଏବଂ ଏସବୁ ଦୃଷ୍ଟିକୋଣକୁ ମଧ୍ୟ ନଜରରେ ରଖାଯାଇଥିବ, ଯେଉଁଥିପାଇଁ ନିଷ୍ପତ୍ତି ନିଆଯାଇଛି।
ଦେଖନ୍ତୁ, ଏଥିରେ କିଛି ମୋଡିଫିକେସନ, ଆଡଭାନ୍ସମେଣ୍ଟ କରାହେଇଥିଲା। ମିଗ୍ ବାଇସନ ବି ଏୟାରକ୍ରାଫ୍ଟ ଆସିଥିଲା ଆମର, କିନ୍ତୁ ଦେଖନ୍ତୁ, ଟେକ୍ନୋଲୋଜିର ଗୋଟେ ଲିମିଟେସନ ଅଛି ସବୁ। ତାପରେ ତାର ଯୋଉ ଇଞ୍ଜିନ, ଯୋଉ ଏୟାରକ୍ରାଫ୍ଟର ଯୋଉ ମେନ୍ ଏରୋ ଇଞ୍ଜିନ, ସେଇଟା କେତେ ୱେଟ୍ ଟେକଅପ୍ କରିପାରିବ, କେତେ ବମ୍ ନେଇପାରିବ, କେତେ ମିସାଇଲ ନେଇପାରିବ, ସେଇ ଅନୁସାରେ ଦେଖିଲେ ମିଗ୍ 21 ର କେପାବିଲିଟି ମଡର୍ଣ୍ଣ ଜେନେରେସନ ଏୟାରକ୍ରାଫ୍ଟ ବହୁତ କମ।
ସାର୍, ଯଦି ମୁଁ କହିବି ଯେ ଆଉଟଡେଟେଡ ଟେକ୍ନୋଲୋଜି, କାହିଁକି ନା ୟାର ଯେଉଁ ଆମକୁ ଯେଭଳି ଭାବେ କହୁଥିଲୁ 1963ରେ କିଣା ଯାଇଥିଲା। ଅନ୍ୟ ଏକ କାରଣ ମଧ୍ୟ ଏହା କୁହାଯାଉଛି ଯେ ଅପଗ୍ରେଡେଡ ଆଉ ଏୟାର ଫ୍ରେମ୍ରେ ଏକ ଲିମିଟେସନ ରହିଛି ଏବଂ ଯେଉଁଥିପାଇଁ କି ୟାକୁ ରିଟାୟାରମେଣ୍ଟ ଦେବା ପାଇଁ କି ନିଷ୍ପତ୍ତି ନିଆଯାଇଛି।
ହଁ, ମାନେ ଆପଣ ଦେଖନ୍ତୁ, ଯଦି ଗୋଟେ ଉଦାହରଣ ଦେବି, ହ୍ୟୁମାନ ବଡିରେ ଆପଣ ଯଦି ଗୋଟେ ମାନେ ଏଡଲ୍ଟହୁଡ, ମାନେ 20ରୁ 25, 30, 40, 35 ବର୍ଷ ପର୍ଯ୍ୟନ୍ତ ଯୋଉ ଏଡଲ୍ଟ ଅଛି, ତାକୁ ଆପଣ 62 year, 63 year adult ସହିତ କମ୍ପେୟାର କରିପାରିବେନି। ତାର ଯୋଉ ଶକ୍ତି ଅଛି, ସେ ତାର ଯୋଉ ସାମର୍ଥ୍ୟ ଅଛି, 63 ଇୟର୍ସ ଓଲ୍ଡର ସେତିକି ସାମର୍ଥ୍ୟ ନଥିବ।
ତେଣୁ ସେଇ ଦୃଷ୍ଟି ଦେଖିଲେ ଟେକ୍ନୋଲୋଜି ଅବସୋଲେସେନ୍ସ ଯୋଉଟା କହନ୍ତି, ସେଇଟା ହେଇସାରିଛି।
ଆମକୁ ଆଡଭାନ୍ସଡ କମ୍ବାଟ ଏୟାରକ୍ରାଫ୍ଟ ଦରକାର, ଏଇଆ ଶ୍ରୀଯୁକ୍ତ ଏମ.କେ. ପାଢ଼ୀ?
ଆମକୁ ନିଶ୍ଚିତ ଭାବରେ ଆଡଭାନ୍ସ ମିଡିୟମ କମ୍ବାଟ ଏୟାରକ୍ରାଫ୍ଟ ଦରକାର। ଆଉ ତା ସହିତ ନୂଆ ଟେକ୍ନୋଲୋଜି ସହିତ ଯୁଦ୍ଧ କରିବା ପାଇଁ ହେଲେ ନୂଆ ନୂଆ ଟେକ୍ନୋଲୋଜି ସହିତ ରହିବା ପାଇଁ ପଡିବ। ଡିଟେକ୍ସନ କେପାବିଲିଟି ଏନିମିର ବଢୁଛି, ତେଣୁ ଆମକୁ ଯେମିତି କମ ଡିଟେକ୍ସନ ସେମାନେ କରିପାରିବେ ଆଉ ୱାରରେ ଆମେ ଯେମିତି ଭଲ ସ୍ପିଡ ବା ମାନୁଭରେବିଲିଟି କରିପାରିବୁ, ସେଇ ଦୃଷ୍ଟିରୁ ଦେଖିଲେ ମିଗ୍ 21 ର ଲିମିଟେସନ ଅଛି।
କିନ୍ତୁ ସାର୍, ମିଗ୍ 21 ସହିତ ବି ଅନେକ ସ୍ମୃତି ଜଡ଼ିତ ହୋଇ ରହିଛି, ଖାସ କରି 1971 ର କନଫ୍ଲିକ୍ଟ କଥା କୁହନ୍ତୁ।
ହଁ, ନିଶ୍ଚିତ ଭାବରେ 1971 ର ଯୋଉ ଆପଣଙ୍କର କନକ୍ଲୁସିଭ ଭିକ୍ଟ୍ରିଟା, ଯୋଉ ଏୟାର ରେଡ୍ ଢାକା ଉପରେ ଯୋଉ ଏୟାର ରେଡ୍ ଟା ହେଲା, ସେଇ ଦୃଷ୍ଟିରୁ ଦେଖିଲେ ଢାକା ଉପରେ ଯୋଉ ବମିଂ ଷ୍ଟାର୍ଟ ହେଲା, ସେଇଥିରେ ହିଁ ପାକିସ୍ତାନ ସୋଲଜର ମାନେ, ପାକିସ୍ତାନ ଜେନେରାଲ ମାନେ ଡରିଗଲେ। ଆଉ ଆମର ଡିସାଇସିଭ ଏୟାର ସୁପିରିୟରିଟି ଯୋଉଟା କହନ୍ତି, ବାଂଲାଦେଶ ଉପରେ ଆମର ପୁରା ଇଣ୍ଡିଆନ ଏୟାରଫୋର୍ସ ର ଏୟାର ସୁପିରିୟରିଟି ଥିଲା। ଏୟାର ସୁପିରିୟରିଟି ଆଚିଭ କରିବା ବହୁତ କଷ୍ଟ। ତେଣୁ ସେ ଦୃଷ୍ଟିରୁ ଦେଖିଲେ ଡିସାଇସିଭ ଭିକ୍ଟ୍ରି ଦେଇଥିଲା ପାକିସ୍ତାନ ଉପରେ ଯୋଉ ମିଗ୍ 21 ର ଯୋଉ ଆଟାକ୍ ଯୋଗୁ, ଆଉ 93,000 ସୋଲଜର୍ସ ଯୋଉ ପାକିସ୍ତାନର ସରେଣ୍ଡର କରିଥିଲେ। ତେଣୁ 1971 war MiG 21 ର ଗୋଟେ ଗୋଲ୍ଡେନ ଚାପ୍ଟର, ତେଣୁ ସେଟା କେହି ଭୁଲି ପାରିବେ ନାହିଁ।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଏୟାର କମୋଡର ଏନ୍.କେ. ପାଢ଼ୀ ଆମ ସହିତ ଆଲୋଚନା କରିବା ପାଇଁ। ଏୟାର କମୋଡର ଏନ୍.କେ. ପାଢ଼ୀ ଆମକୁ ମିଗ୍ 21 ର ଯେତେ ଉଡ଼ାଣ ରହିଛି 1963ରୁ ନେଇ ଏଯାଏଁ, ସେ ବିଷୟରେ ନିଜର ଅନୁଭୂତି ବାଣ୍ଟୁଥିଲେ ଏବଂ ମିଗ୍ 21 ଲଢୁଆ ବିମାନକୁ ଅବସର ଦେବାର କାରଣ ଗୁଡ଼ିକ ବି କହୁଥିଲେ।